ସାର ଷ୍ଟକ୍ ଅଛି, ଏଥର କୌଣସି ପ୍ରକାର ସାରରେ ଅସୁବିଧା ହେବ ନାହିଁ। ତେଣୁ ତା ପାଇଁ ସରକାର ପୁରା ସଜାଗ ଅଛନ୍ତି ଏବଂ ସବୁ ଇଏ ପାଇଁ ପ୍ରସ୍ତୁତ ଅଛନ୍ତି, ଫେସ୍ କରିବା ପାଇଁ, ସାମ୍ନାସାମ୍ନି କରିବା ପାଇଁ। ସାର ଆମ କତିରେ ଷ୍ଟକ୍ ମହଜୁଦ ଅଛି, କିଛି ଅସୁବିଧା ନାହିଁ। କଳାବଜାରରେ ଆରଥର ବି କଳାବଜାର ହେଇନଥିଲା। ଗତଥର ଅତ୍ୟଧିକ ଚାଷ ହେବା ଦ୍ୱାରା ସାରର ଅଭାବୀ ରହିଲା। ଅଭାବୀ ମାନେ ଆମେ ତା ପୂର୍ବ ବର୍ଷ 24-25ରେ ଯେତିକି ସାର ଦେଇଥିଲୁ, 8,80,000 ଟନ୍ ଦେଇଥିଲୁ, କିନ୍ତୁ ଗତଥର ଆମେ 11,13,000 33,000 ଟନ୍ ସାର ଦେଇଛୁ। ମାନେ ଗତ ବର୍ଷ 24-25 ଅପେକ୍ଷା 25-26ରେ 3,13,000 ଟନ୍ ସାର ଅଧିକା ଆମେ ଦେଲା ପରେ ବି ସାର ଆହୁରି ଅଭାବୀ ରହିଲା। କାରଣ ଯେହେତୁ ଇନପୁଟ୍ ସବସିଡ଼ି ଆମେ 800 ଟଙ୍କା ଦେଲୁ ପ୍ରଥମ ବର୍ଷ, ଲୋକଙ୍କର ବିଶ୍ୱାସ ନଥିଲା। କାରଣ ବିଜେଡ଼ି 100 ଟଙ୍କା ବୋନସ୍ କହିକି ଦେଇନଥିଲା, ଯେହେତୁ ଯେ ବିଜେଡ଼ି ତ 100 ଟଙ୍କା ନବୀନ ବାବୁ ଦେଲେନି, ଇଏ ସରକାର କେଉଁଠି 800 ଦେବ? ତେଣୁ ଏଇ ଯେଉଁ ଅବିଶ୍ୱାସ ଥିଲା, ଚାଷ ବେଶୀ କରିନଥିଲେ। ଯେତେବେଳେ 800 ଟଙ୍କା ପାଇଗଲେ, ତା ପର ବର୍ଷକୁ ଯାହାର ଯେଉଁ ଜମି ପଡ଼ିଆ ଫଡ଼ିଆ ଥିଲା ତାକୁ ଚାଷ କଲେ। ଗୋଚର ଗୋଦାଣ୍ଡି ଅନାବାଦୀ ଯେଉଁଠି ଥିଲା ସରକାର ଜମି, ତାକୁ ମଧ୍ୟ ବିହନ ବି ସଫିସିଏଣ୍ଟ ଦିଆହେଉଛି। ସେଟା ମୁଖ୍ୟମନ୍ତ୍ରୀ ଇଚ୍ଛାଧୀନ ବ୍ୟାପାର, ସେଥିରେ ଆମେ କିଛି ମନ୍ତବ୍ୟ ଦେବା ଠିକ୍ ହେବନି। ହଁ, ରିପୋର୍ଟ କାର୍ଡ଼ ସମସ୍ତେ ଦେଇଛନ୍ତି, କେବେ ତର୍ଜମା ହେଇନି। କିଛି ହେଇଛି ଡିପାର୍ଟମେଣ୍ଟ, ଆଉ କିଛି ଏଇ ଯେଉଁ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ, 12 ବର୍ଷ ପୂର୍ତ୍ତି ମହାମହିମ ରାଷ୍ଟ୍ରପତି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ସେଥିପାଇଁ ହେଇନି। ପୁଣି ଏବେ ଆରମ୍ଭ ହେବ। ହଁ, ଆମେ ସେଟା ମୁଖ୍ୟମନ୍ତ୍ରୀ ପଚାରିଲେ ସେ ଠିକ୍ କହିପାରିବେ, ଆମେ କହିପାରିବୁ ନାହିଁ।